Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, +2ର କମ୍ପଲସରି ସବଜେକ୍ଟ ସେକେଣ୍ଡ ଇୟର ଆମର ଯେଉଁ MIL Odia ଥିଲା, both arts, science, commerce, vocational ସମସ୍ତଙ୍କ ପାଇଁ କମ୍ପଲସରି। ତ ତାର ଯେଉଁ ଫାର୍ଷ୍ଟ ଟପିକ୍ ଥିଲା ଇତିହାସ, ୟାର ଆମେ ଅଲରେଡ଼ି MCQ discussion କରିସାରିଥିଲେ, ସିଲେକ୍ଟେଡ଼ MCQ। ତ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ୟାର MCQ ସରିଛି। ତ ୟାର ଆମେ ଦେଖିବା ଏବେ 1 ମାର୍କ ବାଲା କ୍ୱେଶ୍ଚିନ୍ ସବୁ କ'ଣ କ'ଣ ଏକ୍ଜାମ୍ରେ ଆମର ଆସିବାର ଅଛି। 2025ର ବୋର୍ଡ଼ ଏକ୍ଜାମ୍କୁ ଆମକୁ ଯଦି ଟପ୍ କରିବାର ଅଛି, ତାହେଲେ ଏବେଠୁ ଆମକୁ ଇଣ୍ଟରନାଲ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଯେଉଁ ଆମେ ଯଦି ଭୁଲ ମାନେ କ'ଣ ଏତେ ଟେନ୍ସ ନେବାନି, ଆମେ ଏତେ ମାନେ ଲାଇଟଲି ପ୍ରିପାରେସନ୍ କରିବା, ଦେନ୍ ଇଣ୍ଟରନାଲ୍ ଖରାପ ହେଇଯିବ। ଆଉ ଇଣ୍ଟରନାଲ୍ ଥରେ ଖରାପ ହେଇଗଲା ମାନେ ସେ ଯେଉଁ ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ରହିବ, କେବେ ବି ଭଲ ହେବ ନାହିଁ। କାହିଁକିନା ଏଇଠି ତ 20 ମାର୍କ ଆପଣଙ୍କର ଖରାପରେ ପଳେଇଲା, ଆଉ 80 ମାର୍କରୁ ଆପଣ କେତେ ଏମିତି ସ୍କୋର୍ କରିବେ? ଏଇଠି ହେଇପାଇଁ କହୁଛି, ଏଇଠୁ 20ରୁ 20 ରଖିବାକୁ ଟ୍ରାଏ କରନ୍ତୁ। ଯଦି 20ରୁ 20 ରହିଗଲା, ଏପଟେ ଆପଣ 80ରୁ 70 ନେଇ ଖାଲି ପଳେଇ ଆସନ୍ତୁ, 70କୁ 20 କରିଦିଅନ୍ତୁ, 90 ମାର୍କ ଆପଣ ଇଜିଲି ସ୍କୋର୍ କରିବେ। ମାନେ ଏଇଭଳିଆ ସିଚୁଏସନ୍ରେ, ମାନେ ଏଇଭଳିଆ କରାହେଇଛି ଆପଣଙ୍କ ପାଇଁ, ଯେମିତି ଆପଣ ଭଲ ମାର୍କ ସ୍କୋର୍ କରିପାରିବେ। ଭାବନ୍ତୁ, 90% ରଖିକି ଆପଣ +2 ଟପର୍ ହେଇକି ଯିବେ, କେତେ ଖୁସି ଲାଗିବ, ବୁଝିହେଉଛି? ତେଣୁ ଇଣ୍ଟରନାଲ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ୟାକୁ ଲାଇଟଲି ନିଅନ୍ତୁନି। ଯିବା, ଷ୍ଟାର୍ଟ କରିବା। ଇତିହାସ ଟପିକ୍ ଯେଉଁ ରହିଛି ଆମର MIL ଓଡ଼ିଆର ଫାର୍ଷ୍ଟ ଚାପ୍ଟର, ତ ତାର ଦେଖିବା କ୍ୱେଶ୍ଚିନ୍ ଗୁଡ଼ାକ, 1 ମାର୍କିଆ କ୍ୱେଶ୍ଚିନ୍ ଯେଉଁଟା ସବୁ। ସଂସାରରେ ସାଧାରଣ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି? ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି? ଏକ ଶ୍ରେଣୀର ମନୁଷ୍ୟ, ସେମାନେ କ'ଣ କରନ୍ତି? ନାନା ବସ୍ତୁ ଦର୍ଶନ କରନ୍ତି। ତାପରେ କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ? ପ୍ରଥମ ଶ୍ରେଣୀର ମଣିଷମାନଙ୍କଠାରେ କୌଣସି ବି ତତ୍ତ୍ୱ ନିରୂପଣର ପ୍ରୟାସ ଦେଖାଯାଏ ନାହିଁ। ତାପରେ କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ? ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ହେବ? ଅପର ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ। କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ? କେଉଁ ଶ୍ରେଣୀର ଲୋକ ନା ଅପର ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ଚିନ୍ତାଶୀଳ, ସୂକ୍ଷ୍ମଦୃଷ୍ଟି ବା ତତ୍ତ୍ୱ ନିରୂପଣର ପ୍ରୟାସ କାହାର ବିଶେଷ ଲକ୍ଷଣ? ଏଇଟା ହେଉଛି ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ମାନବ ସମାଜର ବୈଷୟିକ ଆଧ୍ୟାତ୍ମିକ ଉନ୍ନତି କାହା ପ୍ରଭାବରେ ସଂସାଧିତ ହେଉଛି? ଚିନ୍ତାଶୀଳ, ସୂକ୍ଷ୍ମଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରଭାବରେ କ'ଣ ହେଉଛି? ସଂସାଧିତ ହେଉଛି। ତାପରେ ହେଲା, ମନୁଷ୍ୟ କାହାର ପ୍ରତିକୃତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମନୁଷ୍ୟ କାହାର ପ୍ରତିକୃତି? ମନୁଷ୍ୟ ଅନନ୍ତ ଦେବଙ୍କର ପ୍ରତିକୃତି। ଦେନ୍ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ତାର ହେଉଛି କ'ଣ? ନିତ୍ୟ କ୍ରିୟାଶୀଳ। ଆପଣଙ୍କ ମନ ଯେମିତି ଏଇଠି ଆପଣ କ୍ଲାସ୍ କରୁଛନ୍ତି, ବଟ୍ ଆପଣଙ୍କ ମନ ଆଉ କେଉଁଠି ଥିବ, ବୁଝିହେଉଛି? ସେଇଭଳିଆ। ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? ଅନନ୍ତ ପ୍ରକୃତି ସଙ୍ଗେ ମନୁଷ୍ୟର ନିତ୍ୟ ଯୋଗ ହୋଇଥାଏ। ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ? ଅନନ୍ତ ଅତୀତ, ଅନନ୍ତ ଭବିଷ୍ୟତ ସଙ୍ଗେ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ମଣିଷର ଘନିଷ୍ଠ ସମ୍ବନ୍ଧ। ଓକେ, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହେ ନାହିଁ? ଅନନ୍ତ ଅତୀତ, ଅନନ୍ତ ଭବିଷ୍ୟତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହେ ନାହିଁ। ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ, ସମସ୍ତେ କାହାର ସନ୍ତାନ? ବର୍ତ୍ତମାନ ଯାହା ଆମର ନୟନ ଗୋଚର ହେଉଛି, ସମସ୍ତେ ଆମେ ଅତୀତର ସନ୍ତାନ। ବୁଝିହେଉଛି? କାହାର ନା ଅତୀତର ସନ୍ତାନ। ତାପରେ ପାଦ ମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖାଯିବ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଉଛି କ'ଣ? ନର କଙ୍କାଳ ଦେଖାଯିବ। ଠିକ୍ ଅଛି, ନର କଙ୍କାଳ। ବର୍ତ୍ତମାନର ଅବସ୍ଥା ପାଇଁ ରାଶି ରାଶି କ'ଣ ପତିତ ହୋଇଛି? ରାଶି ରାଶି ନର ଦେହ। ମାନେ ବର୍ତ୍ତମାନ ଯେଉଁ ଅବସ୍ଥା ଆମେ ପାଇଛେ, ସେଥିପାଇଁ ତା ପୂର୍ବରୁ ବହୁତ ଗୁଡ଼ିଏ ନର ଦେହ ପତିତ ହୋଇଛି। ଠିକ୍ ଅଛି, ବହୁତ ଦେହ ସବୁ ନଷ୍ଟ ହୋଇଛି, ଯେମିତିକି ଲୋକ ମରିଛନ୍ତି ବହୁତ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? କାଲି ଆମେ ଆଲୋଚନା କରିଥିଲେ ପିଲାମାନେ MCQ ପଢ଼ିଲା ବେଳେ ଯେ କେଉଁ ରାଷ୍ଟ୍ର ବିପ୍ଳବ ନା ଫରାସୀ ରାଷ୍ଟ୍ର ବିପ୍ଳବ। ଠିକ୍ ଅଛି। ତାପରେ ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ଅବସନ୍ନ ହୋଇପଡ଼େ। ଓକେ, ଦୁଃଖରେ ଶୋକରେ ଅବସନ୍ନ ହୋଇପଡ଼େ। ଦେଖନ୍ତୁ, ସେଇ ଜିନିଷ ଲେଖା ହେଇଛି, ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ଠିକ୍ ଅଛି। ତ ପିଲାମାନେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଦେଉଛି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ସମସ୍ତେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଓକେ, ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ କରିପାରିବେ, କିଛି ଅସୁବିଧା ନାହିଁ। ବଟ୍ ସେଠି ଆପଣ ଅପଡ଼େଟ୍ ଗୁଡ଼ା ପାଇବେ ହ୍ୱାଟ୍ସଆପ୍ ଚ୍ୟାନେଲରେ, ଲିଙ୍କ୍ ମାନେ ସବୁ PDF ପାଇପାରିବେନି। ଯାହା ବି ମୁଁ ପଢ଼ଉଛି, ଯାହା ବି ନୋଟ୍ସ ଦେଉଛି, ସବୁ ନୋଟ୍ସ ଆପଣଙ୍କୁ ଟେଲିଗ୍ରାମରେ ହିଁ ମିଳିଯିବ। ଟେଲିଗ୍ରାମରେ ନିହାତି ଜଏନ୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନେ ଟେଲିଗ୍ରାମ ଆପ୍ ଇନଷ୍ଟଲ୍ କରିନାହାନ୍ତି, ନିହାତି ଭାବରେ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିକି ରେଜିଷ୍ଟର କରନ୍ତୁ ନିଜ ମୋବାଇଲ୍ ନମ୍ବର ଦେଇକି। ତ ମୋବାଇଲ୍ ନମ୍ବର କାହାକୁ ଦେଖାଯିବନି ଆପଣଙ୍କର, ତ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟର କରନ୍ତୁ। ରେଜିଷ୍ଟର କରିସାରିଲା ପରେ ଆପଣମାନେ ଏଇ ଯେଉଁ ଲିଙ୍କ୍ ମୁଁ ଦେଇଛି ଡିସ୍କ୍ରିପ୍ସନ୍ ବକ୍ସ ଭିତରେ, ତ ଲିଙ୍କ୍ ଭିତରେ ଲିଙ୍କ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ଜଏନ୍ କରିବେ। ଜଏନ୍ କରିଗଲେ ସେଠି ଆପଣ ସମସ୍ତ ପ୍ରକାର PDF ପାଇପାରିବେ। ତା ସହ ଲାଇଭ୍ ଯେତେବେଳେ ଟେଲିଗ୍ରାମରେ ଆସିବେ, ମୋ ସହିତ ଡାଇରେକ୍ଟଲି କଥା ବି ହେଇପାରିବେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ କାହାର ସୃଷ୍ଟି? ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନର ମାନବୋନ୍ନତି ସୃଷ୍ଟି। ଠିକ୍ ଅଛି। ତାପରେ ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ଲକ୍ଷିତ ମାନେ ପ୍ରତ୍ୟକ୍ଷ ହେଉଛି? ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହେଉଛି। ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁ କ'ଣ ଉପସ୍ଥିତ ହୋଇଥାନ୍ତି? ପରିବର୍ତ୍ତନଶୀଳ ଜଗତରେ ସକଳ ବସ୍ତୁର ରୂପାନ୍ତରଣ ବା ଭାବାନ୍ତର ଉପସ୍ଥିତ ହୋଇଅଛି। କାହାର ବିଲୋପ ଅସମ୍ଭବ? ମାନବ ପ୍ରକୃତି ସଙ୍ଗେ ଅନ୍ୟ ମାନବ ପ୍ରକୃତି ଉନ୍ନତି ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ, ତାହାର ବିଲୋପ ଅସମ୍ଭବ। କାହା ସଙ୍ଗେ ବିରୋଧ ଘଟିଲେ କ'ଣ ହୁଏ? ଆଚ୍ଛା, କହିଛି ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହୁଏ? ଏଇଟା ଆପଣଙ୍କର ଥରେ କୋଶ୍ଚିନ୍ ଆସିଥିଲା କି କାହା ସଙ୍ଗେ ବିରୋଧ ଘଟିଲେ ବିନାଶ ଅନିବାର୍ଯ୍ୟ, ତ ଏଇଟା ସତ୍ୟ ହେବ। ତ ଯଦି ପଚାରିଲା କାହା ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ଅନିବାର୍ଯ୍ୟ? ବିନାଶ ଅନିବାର୍ଯ୍ୟ। ଠିକ୍ ଅଛି। କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ମାନେ ଆମର ପ୍ରତିଭାତ ହେଉଛି? କ'ଣ ପୂର୍ବ ଅପେକ୍ଷା ନା କେବଳ ବିଶୁଦ୍ଧ ସତ୍ୟଟି ହିଁ ସବୁବେଳେ କ'ଣ ହେଉଛି? ପ୍ରତିଭାତ ହେଉଛି। ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ କେଉଁ ବିଷୟ ବୁଝିବାକୁ ସମର୍ଥ ହେଉ? ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ବୁଝିବାକୁ ସମର୍ଥ ହେଉ। ମାନବ ଜୀବନରେ କ'ଣ ଛଡ଼ା ଆଉ କିଛି ଦେଖାଯାଏ ନାହିଁ? ମାନବ ଜୀବନରେ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆଉ କିଛି ଦେଖାଯାଏ ନାହିଁ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ଜଗତଟା ହେଉଛି ବିରୁଦ୍ଧ ଭାବପୂର୍ଣ୍ଣ। ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜ ଉନ୍ନତିରେ ସହଯୋଗୀ? ଐଶ୍ୱର୍ଯ୍ୟଶାଳୀ ରାଜା ଆଉ ଦୀନହୀନ କୃଷକ, ଦୁଇ ଜଣ ଯାକ ସମାଜର ଅଙ୍ଗ। ବୁଝିଲା? ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର ସମସ୍ତ ଜୀବନର ଇତିହାସକୁ ଜାଣିବା ଆବଶ୍ୟକ। ତାପରେ ହେଲା, ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। ଜାତିର ଇତିହାସକୁ ସେଇ ଜାତିର କ'ଣ ବୋଲି କୁହାଯାଇପାରେ? ଜାତିର ଇତିହାସକୁ ସେଇ ଜାତିର ଜୀବନ ଚରିତ ବୋଲି କୁହାଯାଇପାରେ। ପ୍ରଚଳିତ ଇତିହାସକୁ କାହା ସହ ତୁଳନା କରାଯାଇଛି? ଗ୍ରାମ୍ୟ ଗଳ୍ପ, ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ସହିତ ତୁଳନା କରାଯାଇଛି। ତାପରେ ଦେଖିବା, ପ୍ରଥମ ଅବସ୍ଥାରେ ଇତିହାସର କ'ଣ ନଥିଲା? ପ୍ରଥମ ଅବସ୍ଥାରେ ଇତିହାସର ଅସ୍ତିତ୍ୱ ନଥିଲା। କେଉଁ ଜାତି କଳ୍ପନାପ୍ରିୟ ଭାବରେ ଖ୍ୟାତ? ହିନ୍ଦୁ ଜାତି କଳ୍ପନାପ୍ରିୟ ହେଲା। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣୀ? ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେ ଗୁଡ଼ିଏ କ୍ଷମତାଶାଳୀ ବୀରପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣୀ। ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଫଳକାଦିରେ ଦେଶର କ'ଣ ଲିଖିତ ହୋଇଛି? ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଫଳକାଦିରେ ଦେଶର କାଳର ଇତିହାସ ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇଅଛି। ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି ଓ କାହାର ନିକଟବର୍ତ୍ତୀ? ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ବର୍ତ୍ତମାନ ଯୁଗରେ ଇତିହାସରେ ମାନବ ଜୀବନର କେଉଁ ବ୍ୟାପାରର ଯୋଗ ହୋଇଛି? ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନର ସର୍ବବିଧ ବ୍ୟାପାରର ଯୋଗ ହୋଇଛି। ଇତିହାସ ଯେପରି ଭାବରେ ଲିଖିତ ହେଉ, କାହା ଉପରେ ତାର ଉପଯୋଗିତା, ତାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତାର ଉପକାରିତା ବହୁ ପରିମାଣରେ ନିର୍ଭର କରେ। କେଉଁ ଭଳି ଆମେ ତାକୁ ପଢ଼ୁଛେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା। କାଲି ଆପଣଙ୍କୁ କହିଥିଲି MCQ ପଢ଼ିଲା ବେଳେ ଯେ ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। ବିପରୀତ ପଥରେ ଗମନ କଲେ କ'ଣ ହେବ? ବିପରୀତ ପଥରେ ଗମନ କଲେ କେହି କେବେ ଉନ୍ନତିର ସୋପାନ ଆଚରଣ କରିପାରିବେନି। ଅହଙ୍କାରୀର ମସ୍ତକରେ କେଉଁ କଥା ସର୍ବଦା ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇକି ଅଛି? ଅହଙ୍କାରୀ ମସ୍ତକରେ ପତନ କଥାଟି ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇକି ଅଛି। ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରୁଛି? ଯେ ସେ କହୁଛି ଧର୍ମର ଜୟ ଆଉ ଅଧର୍ମର ପରାଜୟ। ଅପରିଣାମଦର୍ଶୀ ମାନବ ପୃଥିବୀର କ'ଣ ଦର୍ଶନ କରି ଅବିଶ୍ୱାସୀ ହୁଏ? ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ଇତିହାସକୁ କେଉଁ ଶିକ୍ଷକ ଭାବରେ ଅଭିହିତ କରାଯାଇଛି? ଇତିହାସକୁ ଦ୍ୱିତୀୟ ଶିକ୍ଷକ ଭାବରେ ଅଭିହିତ କରାଯାଇଛି। ଦେନ୍ ଦେଖିବା, କେଉଁ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଯେଉଁଟାକି ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷକୁ ସବୁ କଷ୍ଟ ଆଉ ଯାତନା ଭୋଗ କରିବାକୁ ପଡ଼ିଛି। କେଉଁମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ବା ଲାଭ କରିବା ଉଚିତ? ଯେଉଁ ଅତୀତ ଆମ୍ଭମାନଙ୍କୁ ଏତେ ରତ୍ନ ପ୍ରଦାନ କରିଛି, ସେଇମାନଙ୍କ ବିଷୟରେ ହେଲା। ତ କିଏ ଯେଉଁ ସେଇ ମହାପୁରୁଷମାନଙ୍କ ବିଷୟରେ ହେଲା। କିଏ ଭବିଷ୍ୟତରେ ପିତା ରୂପେ ଦଣ୍ଡାୟମାନ? ବର୍ତ୍ତମାନ ଯିଏ କ'ଣ ପୁତ୍ର, ସିଏ ପିତା ହେବ ନା। ତେଣୁ ବର୍ତ୍ତମାନ ସନ୍ତାନ ଭବିଷ୍ୟତରେ ପିତା ରୂପେ ଦଣ୍ଡାୟମାନ। ପୁତ୍ର ପାଇଁ କ'ଣ ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ? ପୁତ୍ର ପାଇଁ ପୈତୃକ ସମ୍ପତ୍ତି ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ। ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ ହେବ? ରସାତଳକୁ ହେବ। ବିଧାତା ଯୋଗ୍ୟତା ଥିବା ଲୋକକୁ କ'ଣ ଦିଅନ୍ତି? ବିଧାତା ଯୋଗ୍ୟତା ଥିବା ଲୋକକୁ ଉଚ୍ଚ ଆସନ ଦିଅନ୍ତି। କେଉଁ ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରିପାରେ ନାହିଁ? ନୀତିହୀନ ଅନୁଦାର ଜାତି। ଠିକ୍ ଅଛି। ମନୁଷ୍ୟର ଅନୁରାଗର କାରଣ କ'ଣ? ସ୍ୱଜାତି ସଙ୍ଗେ ନିଜର ସମ୍ପର୍କ ହିଁ ମନୁଷ୍ୟର ଅନୁରାଗର କାରଣ। ମନୁଷ୍ୟର କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି? ମନୁଷ୍ୟର ସ୍ୱଜାତି ସହ ନିକଟ ସମ୍ପର୍କ ଅଭାବକୁ ଦୋଷ ବୋଲି କୁହାଯାଇଛି। କ'ଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ? ବିକୃତ ସ୍ୱଜାତି ପ୍ରିୟତା, ମାନେ ଅତ୍ୟଧିକ ନିଜ ଜାତିକୁ ଭଲ ପାଇବାଟାକୁ ଯେଉଁ ଆମେ କହୁଛେ ବିକୃତ ସ୍ୱଜାତି ପ୍ରିୟତା, ଏଇଟା ଦୃଷ୍ଟିଶକ୍ତି ହ୍ରାସ କରିଦିଏ। କ'ଣ ଅନ୍ୟ ଜାତିର ମହତ୍ତ୍ୱ ଦେଖାଇ ଦିଏ ନାହିଁ? ଯେଉଁଟାକି ହେଉଛି ସଂକୀର୍ଣ୍ଣତା ଆଉ ପରଜାତି ବିଦ୍ୱେଷ। କ'ଣ ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ?
ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ। ପୂର୍ବ ଗୌରବର ସ୍ମୃତି କେବଳ ସ୍ମୃତି ବା ବାକ୍ୟ ମାତ୍ରାରେ ଅବସ୍ଥିତ ହେଲେ କ'ଣ ହେବ ବୋଲି କୁହାଯାଇଛି? ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଆବଶ୍ୟକତା ହେଲା ଯେ ପ୍ରାଚୀନ ଗୌରବକୁ ସ୍ମରଣ କରି ହୃଦୟକୁ କିଞ୍ଚିତ ଆଶ୍ୱସ୍ତ କରିବା। ଏବେ ତ କିଛି ଆମ ପାଖେ ନାହିଁ ନା, ତ ପୂର୍ବରୁ ମୁଁ କ'ଣ କରିଛି ସେଥିପାଇଁ ଆଶ୍ୱସ୍ତ କରିବି। ମାନେ +2ରେ ମନେକର ମୁଁ ଆଉ ଭଲ ମାର୍କ ରଖିପାରିଲିନି, ଭଲରେ ପଢ଼ିଲିନି, ଭଲ ମାର୍କ ରହିଲାନି, 49% ରହିଗଲା, 48% ରହିଗଲା, କିନ୍ତୁ ମୁଁ 10thରେ ରଖିକି ଆସିଥିଲି 98%। ତ ମୁଁ କ'ଣ କହିବି? ମୁଁ 10thରେ 98 ରଖିଥିଲି, +2ରେ କ'ଣ ମାର୍କ ଏମିତି କ'ଣ କମିଗଲା ନା, ମୁଁ ତ 10thରେ 98 ରଖିଥିଲି। ସେଇ ଜିନିଷ ସେ କହୁଛି, ଗୌରବକୁ ସ୍ମରଣ କରି ହୃଦୟକୁ ଖାଲି ଆଶ୍ୱସ୍ତ କରିବା କଥା, ନହେଲେ କିଛି ନୁହଁ। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କାହା ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି? ଈଶ୍ୱର ଆମ୍ଭମାନଙ୍କ ଦେଶକୁ ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି। ତ ପିଲାମାନେ, ଇଏ ଥିଲା 59ଟି ପ୍ରଶ୍ନ। ଠିକ୍ ଅଛି, ଟୋଟାଲ୍ ଉପରେ ଆପଣଙ୍କ ସହିତ ମୁଁ 59ଟି ପ୍ରଶ୍ନ ଆଲୋଚନା କଲି, ଯେଉଁଟାକି 1 ମାର୍କିଆ କୋଶ୍ଚିନ୍, ଆଣ୍ଡ ୟା ଭିତରୁ 1 ମାର୍କ କୋଶ୍ଚିନ୍ ଆସିବ, ୟା ବାହାରୁ ଗୋଟେ ବି ଆସିବନି। ଠିକ୍ ଅଛି, ଏ ଗ୍ୟାରେଣ୍ଟି ଆପଣଙ୍କୁ ଦେଇପାରିବି କି ୟା ବାହାରୁ ଗୋଟେ ବି କୋଶ୍ଚିନ୍ ଆସିବନି। ଏଇ ତ ଯେତିକି ପଢ଼େଇଲି ଯେଉଁ 59ଟା, ସେଇ 59ଟା ଭିତରୁ ଯଦି 1 ମାର୍କ କୋଶ୍ଚିନ୍ ଆସେ, ତ 59ଟା ଭିତରୁ ହିଁ ଇତିହାସର ଆସିବ। ତ ନିହାତି ଭାବରେ ଏତିକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଆମେ ଫାଷ୍ଟ ଦେଖିନେବା। ତ ଇମ୍ପୋର୍ଟାଣ୍ଟ ଯେହେତୁ ଅଛି, ମୁଁ ଆପଣଙ୍କୁ ଟେଲିଗ୍ରାମରେ ପିଡିଏଫ୍ଟା ବି ସେୟାର କରିଦେବି। ଆପଣ ନିଜେ ପିଡିଏଫ୍ରୁ, ଯଦି ଆପଣଙ୍କ ପାଖରେ ନାହିଁ ଗାଇଡ଼, ତ ଆପଣ ନିହାତି ଭାବରେ ଡାଉନଲୋଡ଼ କରିକି ୟାକୁ ନୋଟ୍ ଡାଉନ୍ କରିନେବେ। ଦେନ୍ ଏକ୍ଜାମ୍କୁ ଯିବେ, ଦେଖିବେ ଏକ୍ଜାମ୍ ବହୁତ ବଢ଼ିଆ ହେବ। ଠିକ୍ ଅଛି ପିଲାମାନେ, all the best for your exam. Thank you so much.